Testing, testing, okay, okay. Hello, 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 okay. କାଇଁ ବା କୁଆଡ଼େ ଏଠାରେ ଅଛି ହାତୀ ଅପରେସନ ବୋଲିକି ଦୁନିଆ ସବୁଆଡ଼େ ଚର୍ଚ୍ଚା ଚାଲିଛି, ହେଲେ ଏଠାରେ ତ କିଛି ଜଣାପଡ଼ୁନି। ତାହେଲେ ଘଟଣାଟା କ'ଣ ମିଛ? ଆରେ, ଯଦି ଏମିତି ଘଟଣା ଏଠି ଘଟିଥାନ୍ତା, ତାହେଲେ କେତେ ବଡ଼ ବଡ଼ ଟିଭି ଚ୍ୟାନେଲ ବାଲା ଆସି ଏଠି ଯାତ୍ରା କରିସାରିଥାନ୍ତେଣି। ଆରେ, ତା ତୁଳନାରେ ଆମର ଏଇ ଫଟଫଟା ଟିଭି କ'ଣ? ଆବେ, ଏଇଟା ତ ଗୋଟେ ବଣୁଆ ଲୋକଟା। ଏଇଟାକୁ ନେଇ ଟେଲିକାଷ୍ଟ କରିଦେଲେ କେମିତି ହୁଅନ୍ତା? Okay, good idea. Camera ready?
Yes, sir.
Hello, hi, ନମସ୍କାର। ମୁଁ ସାମ୍ବାଦିକ ମିଷ୍ଟର ଭାଡୁଆ ଆପଣମାନଙ୍କୁ ଫଟଫଟା ଟିଭି ତରଫରୁ ଶ୍ରଦ୍ଧା ରବେ।
ଏଇ ତ ଆଉ।
ସେ ଶୁଭେଚ୍ଛା ଜଣାଉଛି। ମୋ ସହିତ ଅଛନ୍ତି ଏ ଫଟଫଟା ଟିଭିର କ୍ୟାମେରାମ୍ୟାନ୍। ସେ ଟିଭି, ସିନେମା, ବାହାଘର, ବ୍ରତଘର କିଛିରେ କରିନଥିବା ଏମିତି ଏକ କ୍ୟାମେରାମ୍ୟାନ୍, ଯିଏକି ଜଣେ ଖାଲି ମୋବାଇଲରେ ଫଟୋ ଉଠେଇ ସେ ବର୍ତ୍ତମାନ ପ୍ରସିଦ୍ଧ ହେଇଛନ୍ତି, ସେଭଳି ଜଣେ କ୍ୟାମେରାମ୍ୟାନ୍ ଅଛନ୍ତି ମୋ ସାଥିରେ। ଆପଣମାନଙ୍କ ସହିତ ଲାଇଭର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏମିତି ଏକ ଜୀବନର କଷଟି ପଥରେ ମଧ୍ୟ ସେ କେବେ କ୍ୟାମେରାକୁ ହାତ ଦେଇନଥିବା ମିଷ୍ଟର ଝାଡୁଆ। ଏ ଇଏ ଏ ଠିକ କହିଲି ନା ଭାଇ? ଏ କାଟବେ।
ଏଇଠି ପୁରା ସାରିଦେଲ।
ଏ କାଟବେ। ପୁଣି ଆପଣମାନଙ୍କୁ ଫଟଫଟା ଟିଭି ତରଫରୁ ଅନେକ ଅନେକ ଶ୍ରଦ୍ଧା ଇଏ ଏ ରବେ ରହ। ପୁଣି ଆପଣମାନଙ୍କୁ ଫଟଫଟା ଟିଭି ତରଫରୁ ଲାଇଭ ଟେଲିକାଷ୍ଟ ଦେଖାଉଛି। ଇଏ ଆବେ ଝାଡୁଆ, ଏ କ୍ୟାମେରାଟା ସିଆଡ଼କୁ ଦେଖାବେ। ହାଁ, ଦେଖନ୍ତୁ ଦେଖନ୍ତୁ, ଆଜିର ଶିକ୍ଷିତ ବୃଦ୍ଧ ସମାଜ କିଭଳି ମଦ ପିଇ ଆସିକି ଜଙ୍ଗଲ ଭିତରେ ବୁଲୁଛନ୍ତି। ଆସନ୍ତୁ ଦେଖିବା, ଏହାର ଲାଇଭର ଚିତ୍ର ରହିଛି, ଆପଣମାନଙ୍କୁ ଦେଖେଇବି। ଆମ ଚ୍ୟାନେଲକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ତା ସହିତ ବେଲ୍ ବଟନ ଦବାଇବାକୁ ମଧ୍ୟ କେବେ ବି ଭୁଲିବେନି। ନା କଣ କହୁଛୁ ବେ ଝାଡୁ?
ନିହାତି ସେୟାର, ଲାଇକ୍, କମେଣ୍ଟ।
ଆରେ ଭାଇ ରୁହ, ଏ ତମକୁ ନେଇ ଆମେ କେତେ ସ୍ୱପ୍ନ ଦେଖିଛୁ, ତମେ ପଳଉଛ ନା? ଆ ରୁହ ମା।
ତୁଇ କି ଲାଗି ମୋର ହାତକେ ଧରଲେ?
ଇଏ ନାଇଁ, ଇଏ କଥା କଣ କି ମଉସା?
ମୁଇଁ ତ ତୋର ବାପାର ସଢୁ ନାଇଁ।
ଇଏ ବନ୍ଦ କରବେ, ବନ୍ଦ କର, ବନ୍ଦ କର।
ଶଳା, ଦେଖୁଛୁ ସେ କଣ ନାହିଁ କଣ କହିଗଲାଣି, ତୁ ଶଳା ସୁଟିଂ ଉପରେ ସୁଟିଂ କରିଚାଲିଛୁ। ହାଁ? ଇଏ କଥା କଣ କି ମଉସା?
ଆଉ ଥରେ ମଉସା କହିଲୁ? ତୋର ମାଉସୀ କେ ତ ମୁଇଁ ବାହା ହେଇନାହିଁ। ହଉ, କି କାମ ଅଛି କହ।
ମଉସା, ଆମେ ଗୋଟେ ଟିଭି ଚ୍ୟାନେଲରୁ ଆସିଛୁ। ଆମେ ତମକୁ ସୁଟିଂ କରିବୁ, ସୁଟିଂ। ତାପରେ ତ ତମେ ଟିଭିରେ ବାହାରିବ ଆଉ।
କି କହିଲୁ? ତମେ ଟିଭି ବାଲା ମକେ ସୁଟିଂ କରିକି ନେବ? ହେ, ଏଟା ମିଛ କଥାଟା।
ଇଏ ନାଇଁ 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 ନାଇଁ, ଇଏ ମଉସା।
ଟିକେ ଶୁଣ।
ଇଏ ସତ କଥା।
ମୁଇଁ ଟିଭିରେ ବାହାରିବି, ସତ କହୁଛୁ?
ପୁରା ସତ।
ଇଏ ହଁ ପରା, ଏ ସତ। ଆରେ।
ହେଲେ ମୁଇଁ କି କହିବି କହ ତ?
ଇଏ ତମର କିଛି କହିବାର ନାହିଁ, ତମର କିଛି କହିବାର ନାହିଁ। ଆମେ ଯାହା ପଚାରିବୁ ସେଇଟା ଖାଲି କହିବ, ହେଲା?
ପଚାର, ଯାହା ପଚାରିବା କଥା ପଚାର। ସତରେ ବାବୁ, ମୁଇଁ ଟିଭିରେ ବାହାରିବି ତ?
ଆରେ ବାହାରିବ, ବାହାରିବ ମଉସା, ପକ୍କା ବାହାରିବ। କ୍ୟାମେରାମ୍ୟାନ ମିଷ୍ଟର ଝାଡୁଆ।
Yes sir.
Okay.
ମୁଁ ପୁରା ଓକେ।
ଫୋକସ।
ୟେସ୍।
ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଏକ ବଣ ଜଙ୍ଗଲ ଘେରା ପାହାଡ଼ ଇଲାକାର ଏକ ବୟସ୍କ ବ୍ୟକ୍ତିତ୍ୱ ନିକଟରେ। ଲଗାବେ। ଆଜି ଆପଣମାନଙ୍କୁ ଦେଖାଉଛୁ ଏହାର ସ୍ପେଶାଲ ଚିତ୍ର। ଆଜି ଆମେ ନେଉଛୁ ତାଙ୍କର କିଛି ଗୋଟେ ବାର୍ତ୍ତାଳାପ।
ର ର, ଏଟା ଟୁଣ୍ଡରେ ନଗା ନାହିଁ। ତୁମର କି ଚ୍ୟାନେଲଟା କି?
ଫଟଫଟା ଟିଭି।
ହଇ ହୋ ବାବୁ, ଏଟା ତୁମର ଚ୍ୟାନେଲର ନା ନା ଆମର ଜଙ୍ଗଲର ଜନ୍ତୁର ନା?
ଇଏ ଆମେ ବନ୍ଦ କର ବେ, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। କିରେ ହେଇ, ତୋ କାଣ୍ଡ ଜ୍ଞାନ କିଛି ନାହିଁ କି ବେ? ହଁ, ଯାହା ପାରୁଛୁ ତାହା ସୁଟିଂ କରି ଚାଲିଛୁ। ଇଏ ଦେଖନ୍ତୁ ମଉସା, ଆମ ଚ୍ୟାନେଲର ନାମ ଫଟଫଟା ଟିଭି କାହିଁକି ଦିଆଯାଇଛି, ତାର ଗୋଟେ ବିରାଟ କାହାଣୀ ଅଛି, ବୁଝିଲ ନା? ସେ କାହାଣୀ କହିବା ଲାଗି ଏବେ ଆମ ପାଖରେ ଆଉ ସମୟ ନାହିଁ, ବୁଝିଲ ନା? ଏବେ ଆମେ ଆମ କାହାଣୀ କହିବା।
ମୋ ପାଖରେ ବି ସମୟ ନାହିଁ, ମୁଁ ଚାଲିଲି।
ଏ ମଉସା, ରୁହ ରୁହ, କାଇଁ ବ୍ୟସ୍ତ ହଉଛ, ଟିକେ ରୁହ।
ତୋର କଥା ମୁଇଁ ସବୁ ଶୁଣବି, ମୁଇଁ ଆଗ ଟିକେ ମାଲଟା ମାରିଦେଇକି ଆସେ।
ଏଇ ଏଇ ମାଲ, ମାଲଟା ପୁଣି କଣ ବି?
ମୁଁ ବି ବୁଝିପାରୁନି।
ଏ ମଉସା, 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 ନାନୀ, ଏ ଟିକେ ରହ, ଟିକେ ରହ, ଏ କାହିଁ ଏମିତି ହଉଛୁ? ଇଏ ମଉସା, ଇଏ ମାଲଟା କଣ? ଇଏ କଣ?
ବୁଝି ହଉନି।
ଏବେ ଶଳା ମାଲ ମାନେ ଜାଣିନି ଏକା କି ଟିଭିରୁ ଆସିଛନ୍ ଭାଇ।
କଣ ମାଲ? କିଛି ବୁଝି ହଉନି।
ବାପେ, ଏଇଟା ପାଗଳ ହେଇଗଲା ନା ବେ କଣ?
କିଛି ଜାଣି ହଉନି।
ଓ ଟିଭି ବାଲା, ମାଲ ମାନେ ପୁରା ମଦ, ଏଇଟାକୁ ବି ତୁମେ ଜାଣିନାହିଁ?
ଓ ମାଲ।
ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଫଟଫଟା ଟିଭି ଯାହା ଦେଖାଏ କେବଳ ସତ ଘଟଣାକୁ ହିଁ ଦେଖେଇଥାଏ।
ତାହେଲେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ ଆପଣ କରିନାହାନ୍ତି, ଅଣ୍ଡାଳି ଅଣ୍ଡାଳି ଚିପି ଚିପି ସବସ୍କ୍ରାଇବ କରିନିଅନ୍ତୁ।
ଫୁଲ ମାତ୍ରାରେ।
କାରଣ ଆଉ ବେଲ ନୋଟିଫିକେସନ ଆମକୁ ପୁରା ମିଳିପାରିବ। ତାପରେ ଦୁନିଆରେ ଘଟୁଥିବା ଏମିତି ଅନେକ ଜିନିଷ ସବୁ କାନରେ ଦେଖି ଆଖିରେ ଶୁଣ। ଛେ ଛେ, ଶଳା ବଡ ଅସୁବିଧା ଏ ତେରିକା। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଫଟଫଟା ଟିଭି ଆପଣମାନଙ୍କୁ ଦେଖାଉଛି ଏହାର ଜଳନ୍ତ ନିଆଁ, ସରି, ସେ ଜଳନ୍ତ ନମୁନା, ଜଳନ୍ତ ନମୁନା। ବୁଝିଲ ମଉସା, ତମେ ଆଗରୁ କେବେ ୟା ଉପରେ ମୁତେଇଛ? ମଲା ଯା ଶଳା, ମୁତିବା କଥା କହିଲା କ୍ଷଣି ସିଏ କଣ ମୁତିଲାଣି କ୍ୟାମେରାମ୍ୟାନ। ଇଏ ଏଇ ଅନାନି। ଆବେ ଇଏ ଝାଡୁଆ, ଇଏ ଇଏ କଣ କରୁଛୁ, କଣ କରୁଛୁ ଇରେ? ଏଇ ଇଏ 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 ଇଏ, ରହବେ ରହବେ ରହବେ, ଇଏ ଅନାନି ହେଇ। ଓହୋ, କିଏ ଶଳା ସାରିଦେଲା ଆଉ କିଏ ଶଳା ମୋରି ଉପରେ ମୁତି ଦେଲା। ଇଏ ଆବେ ବନ୍ଦ କରବେ ତାକୁ। ଆବେ ଏଇ, ତୋର ବୁଦ୍ଧି ସୁଦ୍ଧି ନାହିଁ କି ବେ?
ହଁ, ଅଛି, ବୁଦ୍ଧି ଅଛି, ସୁଧି ଅଛି। ଆପଣଙ୍କୁ କୋଉଠି ଦରକାର ସାର୍? ପୁରା ରେଡି।
ହେ, ତାହେଲେ ଏଇଠି ଆସି ମୁତୁଛୁ କାଇଁ?
ମୁତିବାଟା କଣ ନିରୁଦ୍ଧ ମାନଙ୍କ କାମ?
ଗଲା, ସବୁ ଚାଲିଗଲା, ଟୋଟାଲ ଚାଲିଗଲା ତ ଆଉ। ଆବେ ଚାହିଁଛୁ କଣ ବେ? ଚାଲ ବେ, ଚାଲେ। ମଉସା, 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 ଇଏ ଟିକେ ଖାଲି, ଆଉ ବେଶୀ ସମୟ ନବୁନି, ଖାଲି ଅଳ୍ପ ଏଇ।
ଯାହା କହିବାର ଅଛି ବେଗି କୁହ, ମୋର ନିଶା ଛାଡିଗଲାଣି, ମୁଇଁ ମାଲ ଟିକେ ମାରବାର ଲାଗି ଯିବି।
ଠିକ ଅଛି ଝାଡୁଆ, କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଜଣା ଅଜଣା, ଜଣାଶୁଣା, ଜଣା ଅଜଣା, ଏମିତି ଅନେକ ଆପଣମାନେ କେବେ ଦେଖିନଥିବେ, ଯିଏକି ଆଜି ଆମର ଫଟଫଟା ଟିଭି ଚ୍ୟାନେଲ ଆପଣମାନଙ୍କୁ ଦେଖେଇବ ଏହାର ଦୃଶ୍ୟ କିଭଳି ଭାବରେ ରହିଛି। କ୍ୟାମେରାମ୍ୟାନ ଝାଡୁଆକୁ ମୁଁ କହୁଛି, ସେ ଏଇ ବିରଳ ସରଳ ଏଇ ପାଗଳ ଯେଉଁଭଳି ବ୍ୟକ୍ତିତ୍ୱ, ତାଙ୍କୁ କ୍ୟାମେରା ଫୋକସ୍ କରିବେ ଏବଂ ଦେଖେଇବେ ଆମ ଫଟଫଟା ଟିଭିର ଏଇ ଦୃଶ୍ୟ। ଏମିତି ଏକ ବିରଳ ବ୍ୟକ୍ତିତ୍ୱ, ଯାହାର ଆମେ ପ୍ରତିଶୋଧ ନେବା।
ପ୍ରତିଶୋଧ ନାହିଁ ସାର୍, ପ୍ରତିକ୍ରିୟା।
ଓହୋ, ଆରେ ସେଇଟା ଏଡିଟ କରି ପକେଇଦେବା। ଆରେ ମୁଁ ମନା ଯେ ପର୍ଯ୍ୟନ୍ତ ନ କରିଛି, ତୁ ସୁଟିଂ କରି ଚାଲ, ସୁଟିଂ କରି ଚାଲ। ଆଚ୍ଛା ମଉସା, ସେଇଟା ପ୍ରଥମେ କୁହ, ତମର ନାଁ କଣ?
ଢିମସା ମାର୍ଣ୍ଡି।
ଏଇଟା ନା ପାକିସ୍ତାନର କ୍ଷେପଣାସ୍ତ୍ର?
କି କହିଲୁ, କି କହିଲୁ?
ଆଚ୍ଛା, କିଛି ନାହିଁ, କିଛି ନାହିଁ, ସେଟା କିଛି ନୁହଁ ମଉସା। ଆଚ୍ଛା, ମୁଁ ପଚାରିବି, ତମେ ମଦ ପିଇଲେ କି ଲାଭ ପାଉଛ? ଇଏ ଆଚ୍ଛା ମଉସା, କହିଲ, ସତରେ କଣ ତମର କିଛି ଲାଭ ନାହିଁ?
ଅଛି, ଲାଭ ଅଛି। ମାଇପ ପାଖରେ ଝାଡୁରେ ମାଡ଼ ଖାଇବାଟା ଲାଭ ଅଛି।
ତା ମାନେ ତମ ମାଇପ ପାଖରୁ ତମେ ମାଡ଼ ଖାଉଛ? ମଉସା, ଦିନରେ ମାଇପ ପାଖରୁ କେତେ ଥର ମାଡ଼ ଖାଉଛ?
ଆଚ୍ଛା, ମୋର ମାଇପ ଦିନଟାକେ କେଥର ପିଟୁଛି ତକେ କହିବି?
ନାଇଁ, ଇଏ କଥା କଣ କି କହିଲେ ଟିକେ ଭଲ ହୁଅନ୍ତା ଆଉ।
ମୁଇଁ ହିସାବ ନାଇଁ ରଖି।
ହଉ ହଉ, ହେଲା। ଆଚ୍ଛା, ମଦ କଣ ପାଇଁ ତମେ ପିଉଛ?
ରହ, ଖାଲି ସବୁବେଳେ ଟୁଣ୍ଟାରେ ଲଗଉଛି। ଏଟା ପାଗଳାଟା କି ବେ? ମୁଇଁ କି ଲାଗି ମଦ ପିଉଛେଁ, ଏମିତି କି ଲାଗି ପଚାରୁଛି?
ନାଇଁ, ଇଏ କଥା କଣ କି, ତମେ ମଦଟା କଣ ପାଇଁ ପିଉଛ?
ଆମେ ମଦ ପିଇଲେ ପରା ସରକାର ଟଙ୍କା ପାଉଛି।
ମଉସା, ଏ ସରକାର ସିନା ଟଙ୍କା ପାଉଛି, ତମେ କଣ ପାଉଛ?
ଏଇଟା ଗୋଟେ କି ଅବାଗିଆ କଥା କହୁଛି।
କିଏ କହ ମଉସା, କହ।
ଏ ପୁରା ଲାଇଭ ଟେଲିକାଷ୍ଟ ଚାଲିଛି।
ସରକାର ଟଙ୍କା ନଉଛି, ଭତ୍ତା ଦଉଛି, ଆହୁରି ଚାଉଳ ବି ଦଉଛି।
ତମେ ତାହେଲେ ଭତ୍ତା ପାଉଛ?
ହଁ, ମୁଇଁ ପାଉଛେ ତ।
ଆଚ୍ଛା ମଉସା, ତମେ କେତେ ଭତ୍ତା ପାଉଛ?
500।
500?
ହଁ, ପାଉଛି ତ।
ଆଚ୍ଛା କହିଲ ମଉସା, ତମେ ମାସକୁ କେତେ ଥର ଭତ୍ତା ପାଉଛ?
କେଥର? ମାସରେ ଥରେ ଆମର ପଞ୍ଚାୟତରେ ଦଉଛି।
ଆଚ୍ଛା, ତମେ ଭତ୍ତା ଟଙ୍କାକୁ କଣ କର?
ଏଇଟା ବି ତୁମର ଟିଭିରେ କହିକେ ପଡିଆ?
ହଁ, ସମସ୍ତେ ଜାଣିବା ଦରକାର ଯେ ତମେ ସେ ଭତ୍ତା ଟଙ୍କାରେ କଣ କଣ ସବୁ କରୁଛ।
ତମେ ସେଟା ସରକାର କେ ପଚାର, ଆମକେ କି ଲାଗି ଭତ୍ତା ଦଉଛି।
ଓହୋ, କି ଭତ୍ତା ତମେ କଣ କରୁଛ ସରକାର ଜାଣିବେ କେମିତି?
ମୁଇଁ ମୋର ଛୁଆ ମାଇପକେ ପୋଷୁଛେଁ।
ଇଏ ଆଚ୍ଛା, ଇଏ ମଉସା, ତୁମର ଛୁଆ କେତେଟା, ମାଇପ କେତେଟା?
ଏ ଶଳା ମାନକେ ପାଗଳା କୁକୁର କାମୁଡ଼ିଛି, ମୋକେ ଏମିତି କି ଲାଗି ପଚାରୁଛନ୍?
କୁହ କୁହ ମଉସା, କୁହ। ସରକାର ଜାଣିବା ଦରକାର ଯେ ତମେ କେତେଟା ମାଇପ ରଖିଛ ଆଉ କେତେଟା ଛୁଆ କରିଛ।
ଏଇ ବାବୁ, ଏଇ ତୁଇ ଜାନା, ସେଟା ସରକାର କେ ପଚାରିବୁ ଯା।
ମଉସା, ସରକାର କଣ ତମ ମାଇପକୁ ରଖିছে କି?
କି କହିଲୁ, କି କହିଲୁ ବା? ଶଳା ସରକାର ମୋର ମାଇପକେ ରଖା, ଟାଙ୍ଗିଆର ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। ପଳା ଶଳା, ପଳା କହୁଛି, ପଳା। ଶଳା ମୋର ମାଇପକୁ ସରକାର ରକ୍ଷା, ତୋର ଗଣ୍ଡିରୁ ମୁଣ୍ଡ ଅଲଗା କରିଦେବି ଜାଣିଛୁ। ଶଳା କହିଲା କି ନା ଫଟା ଟିଭିରୁ ଆସିଛି, ଗୋଟା ଟିଭିରୁ ଆସିଲା ନାହିଁ, ଶଳା ଫଟା ଫଟା ଟିଭିରୁ ଆସିଛି। ଏଇଟା ଶଳା ମହିଳା ବେ।
ଇଏ ରହବେ, ଇଏ ଶଳା କୁଆଡେ ଇଏ ଆବେ ବନ୍ଦ କରବେ, ବନ୍ଦ କର, ବନ୍ଦ କର, ବନ୍ଦ, ଆବେ ବନ୍ଦ କର, ବନ୍ଦ କର। ଇଏ ତୋର ଶଳା ଟିକେ କାଣ୍ଡ ଜ୍ଞାନ ନାହିଁ।
ଅଛି, ସେଇଥିପାଇଁ ତ ମୁଁ ବନ୍ଦ କଲି।
ଇଏ ବାପାରେ, ଇରେ ଚାଲ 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 ପଳେଇବା। ଛୁଆ, ମୋ ଅବସ୍ଥା କଣ ହେଲା ଦେଖିଲୁଣି?
ହଁ।
ଆଉ ନାହିଁ, ହଁ।
ଦେଖୁଛି, ହେଲେ ଦର୍ଶକ ଦେଖିବା ଦରକାର ନା ଆଉ।
କିଏ ମାନେ?
ଆମ ଚ୍ୟାନେଲ ପୁରା ଫଟଫଟା ଟିଭି।